ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ବାସଗୃହ ଆଗରୁ ପୁନରାଭ୍ୟାସ କରିବା। ଆଗରୁ ମୁଁ ଏ ବିଷୟଟି ତୁମମାନଙ୍କୁ ସବୁ ପଢ଼େଇ ଦେଇଥିଲି, ତାକୁ ମଧ୍ୟ ବୁଝେଇ ଦେଇଥିଲି। ଆଉ ଥରେ ମଧ୍ୟ ତାକୁ ବୁଝେଇ ଦେଉଛି। ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ବାସଗୃହରେ ରହିଥାନ୍ତି। ଘର ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ। ଘରେ ଆମେ ଆମର ଦରକାରୀ ଜିନିଷପତ୍ର ସାଇତି ରଖୁ। ଏହା ଖରା, ବର୍ଷା, ଝଡ଼, ଶୀତ ଆଦିରୁ ଆମକୁ ରକ୍ଷା କରେ। ଘର ଭିତରେ ଆମେ ନିଜକୁ ନିରାପଦ ମନେ କରୁ। ଆମେ ରହୁଥିବା କେତେକ ଘର ଝାଟିମାଟି କାନ୍ଥ ବା ଛପର ଘର, ଖପର ଘର, କୁଡ଼ିଆ ଘର ହୋଇଥିବା ବେଳେ କେତେକ ଘର ଇଟା କାନ୍ଥ, ଛାତ ଓ ଟାଇଲ୍ ହୋଇଥାଏ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ପ୍ରକାର ଘରମାନ ଦେଖାଯାଏ। ଘର ଯେମିତି ବି ହୋଇଥାଉ, ତାହାର ଏବଂ ତା ଚାରିପଟେ ଥିବା ପରିବେଶକୁ ଆମେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ପିଲାମାନେ, ଏଇଠି ତୁମେ ଚିତ୍ର ଦେଖିପାରୁଛ। ଏଇ ଘରଟି ହେଉଛି ବରଫାବୃତ ଅଞ୍ଚଳ ଘର, ଏହାକୁ ଇଗ୍ଲୁ କୁହାଯାଏ। ଏଥର ଆମେ ଆଉ ଟିକେ ପଢ଼ିବା ଆମ ଘର। ମୁଁ ଗୀତଟି ଗାଉଛି, ଆଗରୁ ମଧ୍ୟ ତୁମକୁ ଶୁଣେଇଥିଲି। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ଘର ଆଗରେ ଟିକି ବଗିଚା, ଯାହାର ନାହିଁ ତୁଲ। କେତେ ଫୁଲ ଫଳ ଗଛ, ଟିକି ଘାସ ଗାଲିଚା। ଭାଇ ମୁଁ ଯତ୍ନ ନେଉ ଟିକି ମାଳି ପରିକା। ଘର ଅଗଣାରେ ଅଛି ବୃନ୍ଦାବତୀ ତୁଳସୀ। ସବୁ ସଞ୍ଜେ ମା ଦିଏ ସଞ୍ଜ ଦୀପ ଏଇଠି। ଘର ଅଗଣାରେ ଯେଉଁ ବୃନ୍ଦାବତୀ ଅଛି, ମା ସେଠି ସଞ୍ଜ ଦିଅନ୍ତି ସନ୍ଧ୍ୟାବେଳେ। ଆମ ଘର ଭିତରଟା କେଡ଼େ ସଫା ସୁତୁରା। ଠାକୁର ଘର ଆମର ସବୁଠାରୁ ନିଆରା। ମାଆଙ୍କ ରୋଷେଇ ଘର ଅଟେ ତା ପାଖକୁ। ସୁଆଦିଆ ଖାଦ୍ୟ ରାନ୍ଧି ଦିଏ ମା ଆମକୁ। ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, କେତେ ପିଠା ମିଠା, ପୁଣି କ୍ଷୀରି ପୁରୀ ମହୁର। ଆରିସା ଚକୁଳି ସାଥେ କରେ ପିଠା କାକରା। ଖାଇ ଆମେ ମୁହଁ ପୋଛି ମାରୁ ଖାଲି ଟାକରା। ତା ପାଖକୁ ପଢ଼ାଘର ଅଛି ପୁଣି ଆମର। ସଜାଇ ରଖିଛୁ ଆମେ ଆମ ବହି ପତର। ଗଣିତ, ସାହିତ୍ୟ, ଚିତ୍ର, ସାମାଜିକ ବିଜ୍ଞାନ, ସବୁ ପାଠ ପଢ଼ୁ ଆମେ ନିତି ପ୍ରତିଦିନ। ବୈଠକ ଘର ଆମର ଏହାଠାରୁ ସୁନ୍ଦର। ସଜାଇଛନ୍ତି ମୋ ମା କରି କେଡ଼େ ସୁନ୍ଦର। ଖବରକାଗଜ ସହ ଅଛି ଦୂରଦର୍ଶନ। ଦୂର ରାଇଜର କଥା ଜାଣୁ ଆମେ ତତ୍କ୍ଷଣ। ବୁଢ଼ୀ ମାର ଗପ ପେଡ଼ି ଖୋଲେ ପୁଣି ସଞ୍ଜରେ। ପିଲାମାନେ, ତୁମେ ଗୀତଟି ସବୁ ଆଗରୁ ଶୁଣିଥିଲ, ଆଉ ଥରେ ତୁମକୁ ଶୁଣେଇଲି। ଆମ ଘର ବିଷୟରେ ତୁମେ ସବୁ ଜାଣିଲ। ଘରେ କିଏ କ'ଣ କରନ୍ତି ତାକୁ ମଧ୍ୟ ଜାଣିଲ। ଆମ ବାସଗୃହ ବିଷୟରେ ଜାଣିଲ। ଏବେ ତା'ର ଅଭ୍ୟାସ ଅଛି। ସେ ଅଭ୍ୟାସକୁ ଆଗରୁ ତୁମକୁ ସବୁ କରେଇ ଦେଇଥିଲି। ତୁମେ ସମସ୍ତେ ସେ ଅଭ୍ୟାସକୁ ଆଉ ଥରେ ଯଦି ବହିରେ ନ କରିଥିବ ବହିରେ କରିବ, ନହେଲେ ଖାତାରେ ଆଉ ଥରେ ତାକୁ ଅଭ୍ୟାସ କରିବ। ଅଭ୍ୟାସ କରି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ତାପରେ ଏଠି ଅଛି ଆମ ଘର ବିଷୟରେ ଆମେ କିଛି ଜାଣିବା। ଘରର ପ୍ରତ୍ୟେକ କୋଠରୀକୁ ସଫାସୁତୁରା ରଖିବା ଉଚିତ। ସ୍ନାନାଗାର ଓ ଶୌଚାଳୟକୁ ପରିଷ୍କାର ରଖିବା ଆବଶ୍ୟକ। ଘର ଚାରିପଟେ ଆବର୍ଜନା ପକାଇବା ନାହିଁ। ପବନ ଏବଂ ଆଲୋକ ପାଇଁ ଘରେ ଝରକା ଓ ସ୍କାଇଲାଇଟ୍ ବ୍ୟବସ୍ଥା କରିବା ଦରକାର। ଘର ଚାରିପାଖରେ ବିଭିନ୍ନ ଫଳ ଓ ଫୁଲ ଗଛ ରହିଲେ ଭଲ। ଘରର ଅଦରକାରୀ ଜିନିଷକୁ ରଖିବା ପାଇଁ ଆବର୍ଜନା କୁଣ୍ଡ ଓ ଅପରିଷ୍କାର ଜଳ ନିଷ୍କାସନ ପାଇଁ ନାଳର ବ୍ୟବସ୍ଥା ରହିବା ଆବଶ୍ୟକ। ଘରର ଆବର୍ଜନାକୁ ପୋଡ଼ି ନ ଦେଇ ଘରଠାରୁ ଦୂରରେ ପୋତିଦେବା ଦରକାର। ଆଚ୍ଛା ପିଲାମାନେ, ତୁମେ ସବୁ ଆକୁ ଜାଣିଲ ଘର ବିଷୟରେ। ଆଉ ଆମେ ଏଠି ଦେଇଛି ଯେଉଁ ଚାଳ ଘର, କୋଠା ଘର ପାଇଁ କ'ଣ ଉପକରଣ ଦରକାର, ତାକୁ ମଧ୍ୟ ତୁମେ ସବୁ ଲେଖିବ। କିପରି ଘରେ ରହିବା ଆମେ ଆରାମଦାୟକ ବୋଲି ଭାବୁଛ, ତାକୁ ମଧ୍ୟ ଲେଖିବ। ଘରର ଏକ ମୌଳିକ ଆବଶ୍ୟକ ତୁମେ କାହିଁକି ଅନୁଭବ କରୁଛ, ତାକୁ 5ଟି ବାକ୍ୟରେ ମଧ୍ୟ ଲେଖିବ। ଆକୁ ସବୁ କରିବ। କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518 ମୋ ପାଖକୁ କରି ପଠାଇବ। ଧନ୍ୟବାଦ।